ଦେଶରେ ଲକଡାଉନ ପାଇଁ ବଢ଼ିଲା ସବୁ ପ୍ରକାର ଗାଡ଼ି କାଗଜପତ୍ର ସମ୍ପର୍କିତ ଅବଧି। 2020 ଜୁନ୍ 30 ପର୍ଯ୍ୟନ୍ତ ଗାଡ଼ି ପରମିଟ୍ ଅବଧି ବଢ଼ାଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ପରମିଟ୍ ଅବଧି ବଢ଼ାଯାଇଛି। Driving licence, permit, registration, fitness ପାଇଁ ବଢ଼ାଯାଇଛି ଅବଧି। ଫେବୃଆରୀ 1ରୁ ଜୁନ୍ 30 ସୁଦ୍ଧା ସରୁଥିବା ଗାଡ଼ି ଡକୁମେଣ୍ଟ ପାଇଁ ଏହା ଲାଗୁ ହେବ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଫଳରେ ଫେବୃଆରୀ 1ରୁ ସରୁଥିବା ଡକୁମେଣ୍ଟ ଜୁନ୍ 30 ପର୍ଯ୍ୟନ୍ତ ବୈଧ ରହିବ। ଦେଶରେ ଲକଡାଉନ ଚାଲିଥିବାରୁ କାଗଜପତ୍ର ନବୀକରଣ ସମ୍ଭବ ହୋଇପାରୁନି। ତେଣୁ କେନ୍ଦ୍ର ସରକାର ଏହି ଅବଧିକୁ ବୃଦ୍ଧି କରିଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଅବଧି ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶିତ ଡକୁମେଣ୍ଟ ମଧ୍ୟ ବୈଧ। କେନ୍ଦ୍ରର ନିର୍ଦ୍ଦେଶନାମା ପରେ ଏ ସମ୍ପର୍କରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ଯେଭଳି ଭାବେ ବର୍ତ୍ତମାନ ଦେଶରେ ଲକଡାଉନର ପରିସ୍ଥିତି ରହିଛି, ତ ସେଥିପାଇଁ ଯେଉଁ ପରମିଟ୍ ବ୍ୟବସ୍ଥା, ଯେଉଁ ଗାଡ଼ି କାଗଜପତ୍ର ପାଇଁ ତାର ଅବଧି ବଢ଼ାଯାଇଛି। ଫେବୃଆରୀ 1 ତାରିଖରୁ ଯେଉଁ ଯେଉଁ ଅବଧି ସରୁଥିଲା, ତ ସେସବୁର ଅବଧି ଜୁନ୍ 30 ପର୍ଯ୍ୟନ୍ତ ବୈଧ ରହିବ ଏବଂ ଜୁନ୍ 30 ପରେ ପୁଣି ଥରେ ନୂଆ କାଗଜପତ୍ର କରାଯିବ। ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଯେଉଁ ଲାଇସେନ୍ସ କଥା କୁହାଯାଉଛି, ତାର ଅବଧି ମଧ୍ୟ ବଢ଼ାଯାଇଛି। ରେଜିଷ୍ଟ୍ରେସନ ଏସବୁର ଅବଧି ବଢ଼ାଯାଇଛି। ତ ଏନେଇ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି, ଘରେ ସମସ୍ତେ ରହିଛନ୍ତି, ସେଥିପାଇଁ ପରିବହନ ବିଭାଗ ତରଫରୁ ଏମିତି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। 30 ଜୁନ୍ ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଫେବୃଆରୀ 1ରୁ ଯାହାର ଅବଧି ସରୁଛି, ତାହା ଜୁନ୍ 30 ପର୍ଯ୍ୟନ୍ତ ରହିବ। 2020 ଜୁନ୍ 30 ପର୍ଯ୍ୟନ୍ତ ଗାଡ଼ି ପରମିଟ୍ ଅବଧିକୁ ବଢ଼ାଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ପରମିଟ୍ ଅବଧିକୁ ବୃଦ୍ଧି କରାଯାଇଛି। Driving licence, permit, registration, fitness ପାଇଁ ଯେଉଁ କାଗଜପତ୍ର ଆବଶ୍ୟକ ଥିଲା, ତାହା ଜୁନ୍ 30 ପର୍ଯ୍ୟନ୍ତ କରାଯାଇଛି। କାହିଁକିନା ଫେବୃଆରୀ 1ରୁ ଜୁନ୍ 30 ସୁଦ୍ଧା ସରୁଥିବା ଗାଡ଼ିର ଡକୁମେଣ୍ଟ ପାଇଁ ଏହା ଲାଗୁ ହେବ। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଦେଇଛି। ଫଳରେ ଫେବୃଆରୀ 1ରୁ ସରୁଥିବା ଡକୁମେଣ୍ଟ ଜୁନ୍ 30 ପର୍ଯ୍ୟନ୍ତ ବୈଧ ରହିବ। ଦେଶରେ ଲକଡାଉନ ଚାଲିଥିବାରୁ କାଗଜପତ୍ର ନବୀକରଣ ସମ୍ଭବ ହୋଇପାରୁନି। ତେଣୁ କେନ୍ଦ୍ର ସରକାର ଏ ଅବଧିକୁ ବୃଦ୍ଧି କରିଛନ୍ତି। ସେହିପରି ଲର୍ଣ୍ଣିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ର ଅବଧି ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶିତ ଡକୁମେଣ୍ଟ ମଧ୍ୟ ବୈଧ ରହିବ। ତ ଇଏ ସୂଚନା ବର୍ତ୍ତମାନ ଜାରି କରାଯାଇଛି। ଆରଟିଓ ଭୁବନେଶ୍ୱରର ଅଧିକାରୀ ଅଛନ୍ତି ସଞ୍ଜୟ ବେହେରା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଏ ଅବଧିରେ ରହିଛି ନିର୍ଦ୍ଦେଶ, ପ୍ରକୃତରେ କ'ଣ ରହିଛି, ଜାଣିବା ପାଇଁ ବିସ୍ତୃତ ଭାବେ ଚାହିଁବୁ ଆପଣଙ୍କଠାରୁ।
ନମସ୍କାର। ଦେଖନ୍ତୁ, ଏଇ ଯୋଉ କରୋନା ପ୍ରଭାବିତ ହେଇଛି, ବର୍ତ୍ତମାନ ସାରା ଭାରତରେ ଲକଡାଉନ ହେଇଛି, ତାକୁ ସେଥିପାଇଁ ଲୋକମାନଙ୍କର ଜନଜୀବନ ବିପର୍ଯ୍ୟସ୍ତ ହେଇଛି ଏବଂ ଗାଡି ଘୋଡା ମଧ୍ୟ ବନ୍ଦ ରହିଛି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଗୁଡାକ ଅଛି, ସେଗୁଡାକ ପରିବହନ କରିବା ପାଇଁ ଗୁଡ୍ସ ଭେହିକିଲ କିମ୍ବା ଅନ୍ୟାନ୍ୟ କେତେଟା ଆମ୍ବୁଲାନ୍ସ ଟାଇପର ଭେହିକିଲକୁ ଆମେ ପରମିଶନ ଦିଆହେଇଛି ଚାଲିବା ପାଇଁ। ସେଇ ଗାଡି ଗୁଡାକର ଯଦି ପରମିଟ, ଫିଟନେସ୍ ଇତ୍ୟାଦି ସରିଯାଇଥିବ କିମ୍ବା ସେ ଡ୍ରାଇଭର ମାନଙ୍କର ଯଦି ଡିଏଲ ବି ସରିଯାଇଥିବ, ସେମାନେ ଆଉ ଆରଟିଓ ଅଫିସକୁ ଆସି ରିନ୍ୟୁଆଲ କରିପାରୁନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ହେଇଛି ଯେ ଫେବୃଆରୀ 1ରୁ ଜୁନ 30 ଭିତରେ ଯୋଉମାନଙ୍କର ଫିଟନେସ୍, ପରମିଟ ଏବଂ ଡିଏଲ ଏମାନଙ୍କର ଭ୍ୟାଲିଡିଟି ସରିଯାଉଥିବ, ସେଗୁଡାକୁ ରିଭ୍ୟାଲିଡେଟ୍ କରିବା ଦରକାର ନାହିଁ। That will be treated valid till 30/6/2020। ହଁ, ତେଣୁ ତା ସହିତ ଆଉ ଗୋଟେ ମଧ୍ୟ ଦିଆହେଇଛି, ଯୋଉଗୁଡାକ ଟ୍ୟାକ୍ସି, ବସ୍ ଇତ୍ୟାଦି ଅପରେସନାଲ ହଉନାହିଁ ଲକଡାଉନ ପାଇଁ, ସେମାନଙ୍କର ଟ୍ୟାକ୍ସ କ୍ଲୋଜଟାକୁ ରିଲାକ୍ସେସନ କରିବା ପାଇଁ ସେଟା ସରକାରଙ୍କ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଡାଇରେକ୍ସନ ଦିଆହେଇଛି ଯେ no clause use of facility, ଯୋଉଟାକି ଅଫରୋଡ କୁହାଯାଏ, ଯେତେବେଳେ ଗାଡି ଚାଲିବ ନାହିଁ, ସେଟାକୁ ଟ୍ୟାକ୍ସ ଦବ ନାହିଁ, ସେଇ କ୍ଲୋଜରେ ସେଟାକୁ ମଧ୍ୟ ନେବା ପାଇଁ ସ୍ଥିର କରାଯାଇଛି ଏବଂ ସେ ଅନୁସାରେ ନିର୍ଦ୍ଦେଶନାମା ଜାରି।
ଏହି ନିର୍ଦ୍ଦେଶ ସମସ୍ତ ଗାଡ଼ି ପାଇଁ ଲାଗୁ କରାଯିବ?
ନିଶ୍ଚିତ ଭାବରେ ସମସ୍ତ ଗାଡି ପାଇଁ ଲାଗୁ କରାଯିବ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା, ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଦିଆହେଇଥିଲା, ଡେଟ୍ ଦିଆଯାଇଥିଲା, ତ ସେମାନଙ୍କ ପାଇଁ କିଛି ନିର୍ଦ୍ଦେଶ ରହିଛି?
ସେମାନଙ୍କ ପାଇଁ ଆମେ ସ୍ଲଟ୍ ଆଲଟମେଣ୍ଟ ପୁଣି ପରେ କରିବୁ। ଲକଡାଉନ ପିରିୟଡ଼ ସରିଲା ପରେ ଯୋଉ ସ୍ଲଟ୍ ଦିଆଯିବ, ସେ ସ୍ଲଟ୍ ଘୁଞ୍ଚି ପର ଡେଟ୍ରେ ସେ ସ୍ଲଟ୍ ମାନେ ଆମେ ଆଲର୍ଟ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।
ତାଙ୍କୁ ଦିଆ ହେଇଯିବ SMS ଥ୍ରୋରେ, ସେଟା ଜଣେଇ ଦିଆଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆରଟିଓ ଭୁବନେଶ୍ୱର ସଞ୍ଜୟ ବେହେରା ଏବଂ ସେ କହୁଥିଲେ ଯେଭଳି ଭାବେ ନିର୍ଦ୍ଦେଶ ଆସିଛି, ଯେଉଁ ଗାଡ଼ିର ସବୁ ଡେଟ୍ ସରିଯାଉଛି, ସେମାନଙ୍କର ପରମିଟ୍, ରେଜିଷ୍ଟ୍ରେସନ, ଫିଟନେସ୍ ଏସବୁ ସରୁଛି, ସେମାନଙ୍କର ଅବଧି ଜୁନ୍ 30 ପର୍ଯ୍ୟନ୍ତ ରହିବ, ବୈଧ ରହିବ ଇଏ କାଗଜପତ୍ର ଏବଂ ଜୁନ୍ 30 ପରେ ସେମାନେ ପୁଣି ଥରେ ରିନ୍ୟୁ କରିପାରିବେ ଏବଂ ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ ଗୋଟିଏ ଡେଟ୍ ଦିଆଯିବ।